ରାଜ୍ୟରେ ବଢ଼ି ଚାଲିଛି ବେକାରୀ ସମସ୍ୟା। କାମ ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଅନେକ। ହେଲେ ଏଭଳି ସ୍ଥିତିରେ ଜଣେ ଏମ୍ବିଏ ଛାତ୍ର ଏକ ଡେରି ଫାର୍ମ କରି ଆତ୍ମନିର୍ଭରଶୀଳ ହୋଇଛନ୍ତି। ନିଜେ ରୋଜଗାର କରିବା ସହ 5 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି। ଛାତ୍ର ଜଣକ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ପଦ୍ମପୁର ଗାଁର ଶିବ କଲ୍ୟାଣ ମହାନ୍ତି। 2013ରେ ଏମ୍ବିଏ ପାସ୍ କରିବା ପରେ ଏକ ଘରୋଇ କମ୍ପାନୀରେ ଯୋଗ ଦେଇଥିଲେ ଶିବ। କିନ୍ତୁ ଚାକିରି ତାଙ୍କୁ ଭଲ ଲାଗିନଥିଲା। ଫଳରେ ନିଜ ଗାଁକୁ ଆସି ଏକ ଡେରି ଫାର୍ମ କରିଥିଲେ। ଏବେ ତାଙ୍କ ଫାର୍ମରେ 13ଟି ଗାଈ ଅଛନ୍ତି। ଗୋପାଳନ ସହିତ ଘାସ ଚାଷ ମଧ୍ୟ କରାଯାଉଛି। ତେବେ କମ୍ ଦାନା ଖର୍ଚ୍ଚରେ ଅଧିକ ଆମଦାନୀ ହେବା ସହ ଭଲ ଲାଭ ମଧ୍ୟ ହେଉଥିବା ସେ କହିଛନ୍ତି। ସେପଟେ ଶିବକଲ୍ୟାଣଙ୍କ କାମରେ ଉତ୍ସାହିତ ହୋଇ ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ସବୁ ପ୍ରକାର ପରାମର୍ଶ ଓ ସହାୟତା ଯୋଗାଇ ଦିଆଯିବ ବୋଲି ଜିଲ୍ଲା ସହକାରୀ ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କହିଛନ୍ତି। ଅନ୍ୟପଟେ ଡେରି ଫାର୍ମ ପରିଦର୍ଶନ କରି ଖୁବ୍ ପ୍ରଶଂସା କରିଛନ୍ତି ଜିଲ୍ଲାପାଳ।
ଡେରି ଉପରକୁ ବେଶୀ ଟିକେ ଇଣ୍ଟରେଷ୍ଟେଡ଼ ହେଲି, because ସେ ଜବ୍ଟା ବି ମୁଁ ଏନ୍ଜୟ କରିପାରିବି। ମୋର ଆନିମଲ୍ସ ମାନଙ୍କୁ ଛୁଆବେଳୁ ମୁଁ ତାଙ୍କୁ ବହୁତ ଭଲ ପାଏ, ଗାଈମାନଙ୍କୁ, ଗାଈ ହୁଅନ୍ତୁ ଯେଉଁ ଯେକୌଣସି ବି ଆନିମଲ୍ସ ହୁଅନ୍ତୁ। ତ ମୋତେ ଲାଗିଲା ଯେ ଏଇ କାମ କଲେ ମୁଁ ଏନ୍ଜୟ ବି କରିପାରିବି, ତାଙ୍କ ସହିତ ରହିକି ମୋତେ ଭଲ ବି ଲାଗିବ।
ଦେଖନ୍ତୁ, ସିଏ କୌଣସି ପ୍ରକାର ଲୋନ୍ ବି ନେଇନାହାନ୍ତି। ତାଙ୍କର ନିଜ ଫଣ୍ଡସରୁ ସେ ଫାର୍ମଟା ଷ୍ଟାର୍ଟ କରିଛନ୍ତି। କିନ୍ତୁ ଆମର ଭେଟେନାରୀ ଡିପାର୍ଟମେଣ୍ଟ ତରଫରୁ ଆମେ ତାଙ୍କୁ ଯେଭଳି ଭାବରେ ଯେମିତି ଘାସ ଚାଷ ବିଷୟରେ, ଘାସ ଚାଷ ପାଇଁ ଆମେ ତାଙ୍କୁ ସବସିଡାଇଜଡ଼ ୱେରେ ଆମେ ତାଙ୍କୁ ମାନେ ଇଏ କରୁଛୁ, ଇଣ୍ଟ୍ରୋଡ୍ୟୁସ୍ କରିଛୁ। ଆଉ ତାଙ୍କୁ 2 ଏକର ପାଇଁ ଆମ ତାଙ୍କୁ ଦିଆହେଇଛି।
ଯେଉଁ ଯୁବକ ଜଣକ ଆସିଥିଲା, ସେ ନିଜେ ମୁଁ ଇଚ୍ଛା ପ୍ରକାଶ କରିଥିଲି ଯିବା ପାଇଁ। ମୋତେ ବହୁତ ଭଲ ଲାଗିଲା, ଜଣେ ଜିଲ୍ଲାର ଉଚ୍ଚଶିକ୍ଷିତ ଯୁବକ ନିଜେ ଚାକିରି ନ କରିକିରି ନିଜ ଗୋଡ଼ରେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ବହୁତ ଭଲ କାମ ବି କରୁଛନ୍ତି। ମୁଁ ସେଇଟାକୁ ଗୋଟେ ମଡ଼େଲ ଭାବରେ ନେଇଛି।